ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଜଗନ୍ନାଥ ମହାପ୍ରଭୁ ଆସି ରଥରେ ବିଜେ ହେଇଥିଲେ। ଏବେ ଦେଖିବା ଚତୁର୍ଦ୍ଧା ଦିଅଙ୍କୁ ରଥଯାତ୍ରା, ରଥ ଟାଣି ଟାଣି ଭକ୍ତମାନେ କିଭଳି ଭାବେ ମାଉସୀ ମା ମନ୍ଦିର ଯାଇ ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ଥିଲା ରଥ ଟଣା, ରଥଯାତ୍ରା। ଏଠି ମହାପ୍ରଭୁ ବଡ଼ ଠାକୁରଙ୍କର ରଥ, ତାଳଧ୍ୱଜ ରଥ ଆଗେଇ ଯାଉଛି। ଏହାପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଆସିବ। ଦେଖିପାରୁଥିବେ କେତେ ଭକ୍ତଙ୍କର ଏଠି ସମାଗମ ହୋଇଛି, ଯେମିତିକି ଜନସମୁଦ୍ର ପରି ଲାଗୁଛି। ଏ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯାହାକି ଟିକେ ସମୟ ପରେ ରଥଟଣା ଆରମ୍ଭ ହେବ। ଏଠି ମା ସୁଭଦ୍ରାଙ୍କର ରଥ ସମସ୍ତେ ମହିଳାମାନେ ହିଁ ଟାଣନ୍ତି। ଆଗକୁ ଯାହା ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ରଥ ଟଣା ହେଉଛି। ଏଠି ଡାହୁକ ରଥ ଟାଣିବା ପାଇଁ ଡାକିଦେଲାଣି। ଏଥର ରଥ ଟଣା ଆରମ୍ଭ ହେଲାଣି। ଚାଲନ୍ତୁ ଦେଖିବା କେଉଁଭଳି ଭାବେ ମହିଳାମାନେ ରଥ ଟାଣୁଛନ୍ତି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଠି ମହିଳାମାନେ ରଥ ଟାଣୁଛନ୍ତି ମା ସୁଭଦ୍ରାଙ୍କୁ, ଆଉ ଏଠି ପୋଲିସ ଭାଇମାନେ ମହିଳାମାନଙ୍କୁ ସୁରକ୍ଷା ଦେଉଛନ୍ତି। ଚାଲନ୍ତୁ ଦେଖିବା ରଥଯାତ୍ରା।
ଏ ହେଉଛି ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଦେଖିପାରୁଥିବେ କେତେ ଭକ୍ତ ଏଠି ସମାଗମ ହୋଇଛନ୍ତି, ଯେମିତି ଭକ୍ତଙ୍କର ଜନସମୁଦ୍ର। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଉପସ୍ଥିତ ଅଛନ୍ତି ରଥଯାତ୍ରାରେ ଆଉ ବହୁତ ମଜାମସ୍ତି ଏନ୍ଜୟ ବି କରୁଛନ୍ତି। ଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ଦେଖିପାରୁଥିବେ, ବାନା ବି ବହୁତ ସୁନ୍ଦର ଭାବରେ ଉଡ଼ୁଛି। ପାଗ ବି ବହୁତ ଅଛି, ମେଘୁଆ ବି ବହୁତ ଅଛି। ହେଲେ ବି ଟିକେ ଗରମ ତ ବହୁତ ଗୁଳୁଗୁଳି ବି ହେଉଛି, ବହୁତ ଲୋକ ଅଛନ୍ତି। ସେଥିପାଇଁ ଏଠି ଫାୟାର ବାଲା ପାଣି ସ୍ପ୍ରେ କରୁଛନ୍ତି ଆଉ ଲୋକମାନେ ଏଥିରେ ବହୁତ ଖୁସି ଆନନ୍ଦରେ ଡ୍ୟାନ୍ସ କରୁଛନ୍ତି। ଆମ ଚେୟାରମ୍ୟାନ୍ ସାର୍ ବି ସେଠି ମଝିରେ ବହୁତ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଦେଖିପାରୁଥିବେ, ଏବେ ରଥ ତ ଯାଇ ମାଉସୀ ମା ଖଳାରେ ଲାଗିଯିବ। ରଥ ଲାଗି ବି ଗଲା। ଏବେ ଆମେ ଘରକୁ ଫେରୁଛୁ। ରଥ ଲାଗି ବି ଗଲା। ଏବେ ଆମେ ଘରକୁ ଫେରୁଛୁ। ଆଉ ଦିନ ଯାକର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଘରକୁ ଯିବୁ, ଫ୍ରେଶ୍ ହେବୁ ଆଉ ଯେମିତି ଯାହା ନିତ୍ୟକର୍ମ ସାରି ଶୋଇଯିବୁ। ତ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, କେମିତି ଲାଗିଲା ଲାଇକ୍ ବି ଦେବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଆଉ କେମିତି କ'ଣ ଲାଗିଲା, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓର ଲାଷ୍ଟରେ ଜୟ ଜଗନ୍ନାଥ ଗୋଟେ କମେଣ୍ଟରେ ଦେବେ। ଏତିକି ଅନୁରୋଧ ଓ ଆଶା। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଭାବରେ ଦରକାର।